ନା, ତା ମେନ୍ ହେଉଛି କିସ ନା, ଏଇ ଯେ ବୋଉର ଯେ ଅଣ୍ଟା ଭାଙ୍ଗି ଯାଇନି ନା, ସେ ନେଇକି ସେ ବସିପାରେନି।
ଦେଇଦେନେ ହବ।
ନାଲିଆ ମାଟି ଆଉ ନାହିଁ, ସେତିକି ଅଛି। କିଏ ଆଣିବ ନା ଲୁଲୁ ଏକା ତ କାମ। ଏଇ ବାବା, ମୁଁ ଡରିଗନି। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ମୁଁ ପୁଣି ଆସିଗଲି ଆଉ ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ଦିନ ଯାକର କ'ଣ କ'ଣ ସବୁ ହେଉଛି ଦେଖିବା। ତାପରେ ଆଜି ପିଙ୍କି ଆଉ ପିଙ୍କୁଲିକି ସବୁ ଘର ଅଛନ୍ତି, କାହିଁକିନା ଆଜି ଭାରତ ବନ୍ଦ, ତ ସେଥିପାଇଁ ତାଙ୍କ ସ୍କୁଲ ଛୁଟି ଦିଆହେଇଛି। ଆଉ ଇଏ ଏଠି ଠିଆ ହେଇଛି। ଆକ୍ଚୁଆଲି ମୁଁ ମାନେ ଆମର ସବୁ ଲଙ୍କା ଗଛ ଏକା ସବୁ ଲଗା ହେଇଥିଲା ନା, ତ ସେଇଟା ସେମାନେ ଛୋଟିଆ ଜାଗାରେ ଜାଗା ଧରୁନାହିଁ, ତ ସେଥିପାଇଁ ଭାବିଛି ଆମର ଯେଉଁ ସିମେଣ୍ଟ ବୁରା ଏକା ସବୁ ଯେ ଆମର ଥିଲା, ସେଗୁଡ଼ା ସବୁ ମାଟି ଏକା ସବୁ ପୂରେଇ ଦେଇକି ସେ ଗଛଟାକୁ ସେଇଟା ଲଗେଇଦେମି। ତାପରେ ଆଉ ଗୋଟେ ଜିନିଷ ଦେଖାଉଛି। ଆଜି ସବୁବେଳେ ମୁଁ ଘର ଦ୍ୱାରା ଏକା ସବୁ ଖରକା ଖରକି କରେ, କିନ୍ତୁ ଆଜି ପିଙ୍କିର ପାଳି ପଡ଼ିଛି। ପିଙ୍କି ତାର ଘର ଏକା ସବୁ ଖରକା ଖରକି କରୁଛୁ ନା ଲୋ, ଆଜି ତା ପାଳି ପଡ଼ିଛି। ଦେଖନ୍ତୁ ବାବା, କାମ କରି କରିକି ପୁରା ଥକି ଗଲାଣି ସିଏ ଏକାଥରେ। ମାନେ ସେ ଏରକ ଖରକୁଛୁ, ତା ନାକ ଫାକ ବସିଗଲାଣି। ତା ତୁ ଖରକନି, ତୁ ଖରକନି, ତୋ ନାକ ଫାକ ବସି ଯାଉଛୁ, ଫେର ତୋତେ ବେମାର ଫେମାର ଭାରି ପଡ଼ିବ। ହେଲା, ନାକ ବସି ଯାଉଛୁ। ଭଗବାନ, ଆଜି ତା ସ୍କୁଲ ଯାଇଥାନ୍ତୁ, ତାର ନାକ ବସିଥାନ୍ତାନି। ତ ଚାଲନ୍ତୁ, ପିଙ୍କୁଲ ସେଠି ଠିଆ ହେଇଛି, ମୁଁ ତା ହାତରେ ଟିକେ ଯାଏ, ମୁଁ ଟିକେ ତା ହାତ ପିଙ୍କି ଯାଉଛୁ। ଏ କିସରା ଲୋ, ସେଟା ସବୁ ମାନେ କିସ କର ଫଟେଇ, ମାନେ ସେଇ ଯେ ଗଛଟା ଖାଲି ଉପୁଡ଼ିକି ସେ ଇଏର ଲଗାଯିବ ଯା। ବୁରା ପରେ ଏଇଠିକି ଯାଉଛୁ। ଦେଖିଆ, ସେଠି କେତେ ବଡ଼ ଗଛ ହେଇଛି ଦେଖୁଛୁ ନା? ସେ ଛୋଟିଆ ଜାଗାରେ ହବ ନା? ସେ ଲଙ୍କା ଗଛ ଗୁଡ଼ା ଲଗେଇଦେମି ଆଉ ସେଇ ବିଲାତି ଗଛ ଗୁଡ଼ା ଲଗେଇଦେମି। ତ ଚାଲନ୍ତୁ ସାଙ୍ଗମାନେ, ଫେର ନେଇକି ଯାଏ ତାକୁ, କାହିଁକିନା ପିଙ୍କୁଲୁ ଅଛି ଆଜି। ଫେର ମଞ୍ଜା ଏବେ ଏକା ବି କଟାଯିବ, ମାନେ ବୋଉ ଗାଳି ଦେବ ଧରିକି। ଚାଲେ ବାବା। ଆକ୍ଚୁଆଲି ବୋଉ ଆଜି ଯାଉଛୁ ଆମ ବାବୁଙ୍କ ସହିତ, କାହିଁକିନା ଆଜି ଭାରତ ବନ୍ଦ, ସେଥିପାଇଁ। ଏଇଠି ଅଛି। ଲୁଗାଟା ସବୁ ଇଏ କଲୁ ନା? ପୁରା କାଣିଟା କି ଘୁରୁଛୁ? କାଲି ଆଣିକି ଫେର ଦିଟା ବୁରା ପକେଇ ଦେଇଛି ବାଲି ଗୁଡ଼ା।
ହଁ, ଦେଇଛି ସେ।
ଦେଇଛି।
ନା, ତା ମେନ୍ ହେଉଛି କିସ ନା, ଏଇ ଯେ ବୋଉର ଯେ ଅଣ୍ଟା ଭାଙ୍ଗି ଯାଇନି ନା, ସେ ନେଇକି ସେ ବସିପାରେନି। ସ୍କୁଟିରେ ବି ବେଳେବେଳେ ସେ ଅଣ୍ଟା ଯେତେବେଳେ ଧରି ନେବ ବସିପାରେନି ସେ।
ବସିପାରେନି।
ଅଣ୍ଟା ଭାଙ୍ଗି ହେଇଛି।
ଏ ସାଇକେଲ ତ ବସିପାରିବେନି ଆଉ
ସାଇକେଲ ତ ଜମା ବସି, ଯେବେଠୁ ମାନେ ଇଏ ହେଲାଣି ସ୍କୁଟି ଯେ ସ୍କୁଟିର ନିଜେ ନବା ଆଣିବା କରୁଛୁ, ସେ ସାଇକେଲ ଲୋକ ବସନି। ମୁଁ ଅଣ୍ଟା ବଥା ହେଉଛି, ମୁଁ ଜମା ବସିବିନି, ଏରକ କରିବ ସେ ଜମା।
ସେ ଯେତେବେଳେ ବସିବ, ମୁଁ ହାତଟା ଧରିଦେବି,
ହଁ।
ଧରିଛି, ମାନେ ଏଇଠି ଧରିଛି।
ସିଏ ସବୁ ପୁରୁଣା କାଳିଆ ଲୋକ। ଆମେ ଯାକ ବସିବା ଶିଖିଛେ, ସିଏ ଯାକ ବସିବା ଶିଖିଛେ ନା।
ନା, ସେଇପଟେ ବାଲେଶ୍ୱର ପଳେଇ। ସେଇପଟେ।
ହଁ।
ହଁ, ସେ ସେପଟେ ବୋଉକୁ ଆସିଲା ବେଳେ ଆଜି 6ଟା ପର୍ଯ୍ୟନ୍ତ ବନ୍ଦ।
ଆଜି 6ଟା ପର୍ଯ୍ୟନ୍ତ ବନ୍ଦ ହେଲା। ଏଇ ନନା ସେଇ ନେଇକି ବୋଉକୁ ସେଠି ଛାଡ଼ି ଦେଇକି ଘରକୁ ପଳେଇବେ।
ଶୋଇପଡ଼ିବ।
ହଁ, ତାପରେ 6ଟା ବେଳେ ଛୁଟି ହବ, ଭାଇ ଯାଇକି 5:30 ବେଳେ ଯାଇକି ପହଞ୍ଚିବ।
ନହେଲେ ମନେ ଥିବନି ଯେ ତା
ନା, ସେ ନିଜେ ପରା କହିଲେ, କହିଲେ ମୁଁ ଇଏ ନେଇ ଆସିବି।
ଉଠ।
6ଟା ବେଳେ ଆସିବି ପରା, ବୋଉ ଆସିବି।
ଚାଲ, କାମ ସାରିବା। ସାଙ୍ଗମାନେ, ଏଇଠି ଆମର ଫୁଲ ଗଛ ହେଇଛି। ଏଇ ଫୁଲ ଗଛ ହେଇଛି ସାଙ୍ଗମାନେ, ଏଇଠି କେତେ ସୁନ୍ଦର ଅପରାଜିତା ଫୁଲ ଗଛ, ଏଇ ଫୁଲ ହେଇଛି।
ଗଛଟା ମରି ଯାଇଥିଲା ଆହୁରି ତାର।
ଆଉ ଏଠି ଗୋଟେ
ଗଛଟା ଆକ୍ଚୁଆଲି ମରି ଯାଇଥିଲା, ପୁରା ଝଡ଼ି ଯାଇଥିଲା। କାହିଁକି କର?
किसके लिए?
ତାକୁ ରଖା ହେଇଥିଲା ଯେ ଛୋଟିଆ ଗାମଲାର, ଏଇ ଗାମଲାର। ଏଇ ଗାମଲାଟାର ତା ଚେରଟା ହେଲାନି, ଚେରଟା ହେଲାନି। ସେଥିପାଇଁ ତାକୁ ଗୋଟେ ବାଲ୍ଟିରେ ରଖିକି, ତାକୁ ବାଲ୍ଟିରେ ବି ଭାଙ୍ଗିଗଲାନି, ତାକୁ ଲାଷ୍ଟରୁ ବୁରାରେ ପୁରେଇଦେନି। ତାକୁ ଆଉ ଦିଟା ମାଟି ଆଣିକି ତାକୁ ଆଜି ଲଗାଯିବ। ତାକୁ ପୁରେଇଦେନି, ସିଏ ତାର ମଞ୍ଚା ଉପରେ ତାର ଉଠିବ। ତଥାପି ଗଛଟା ଯେ କେତେ ଶୀଘ୍ର, ମାନେ ଗୋଟେ ଡାଳ କେବଳ ଯାହା କଞ୍ଚେଇଥିଲା ଯେ, ସେ ଗୋଟେ ଡାଳ କଞ୍ଚେଇବା ଥ୍ରୁରୁ ସେ ଧୀରେ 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 ସବୁ ଗୁଡ଼ା କଞ୍ଚେଇଲା ଆଉ ଫୁଲ ଧରିଲାଣି। ମାନେ ପୁରା ଏକାଥରେ ଝଡ଼ି ଯାଇଥିଲା। ହାଇ ଦେଖୁନୁ, ସେକଟ ଡାଳଟା ପୁରା ଏକାଥରେ ଇଏ ହେଇଯାଇଛି। ଏଇ ଯୋଉ ଉପରକୁ ଯେ ମଞ୍ଚାଟା, ଏଇ ଯେ ତା ଡାଳ ଗୁଡ଼ା ଆସିଛି, ସେ ସବୁ ଏକାଥରେ ଶୁଖି ଯାଇଛି।
ହୁଁ ହୁଁ
ଆଉ ଇଏ ତାର ଆମ୍ବ ବଉଳ ଗୁଡ଼ା ତାର ଶୁଖିଗଲାଣି। ଗୋଟେ କି ଆମ୍ବ ଧରି ନାହିଁ।
ଗୋଟେ
ଏଇଗୁଡ଼ା ଟିକି ଟିକି ଆମ୍ବ ଧରିଛି ଏଇଗୁଡ଼ାର।
କାଇଁ?
ହଁ, କଷି ଧରିଛି ଦେଖ। ହଁ, ଦେଖ, ଗୋଟେ ଗ୍ରୀନ୍ କଲର, ଏଇଟା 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 ସେଇଟା।
ଏଇଟା?
ଉପରେ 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 ସେ ତ।
ଏଇଟା?
ଏଇଟା ଏଇଟା ଏଇଟା। ସେ ଉପରକୁ ଦେଖୁନୁ, ଏଇ ଟିକେ ଏଇ ବଉଳଟା, ଏଇ ବଉଳଟା।
କାହିଁ? ହଁ, ଦେଖାହେଲା, ହଁ, ଦେଖାହେଲା, ଦେଖାହେଲା, ହେଇଗୁଡ଼ା ହେଇଗୁଡ଼ା।
ସେଇଗୁଡ଼ା ଟିକେ ଉପରେ ଟିକେ ବଡ଼ ହେଇଛି। ତାକୁ କାଢି କାଢି ଦେଖାଯାଉନି।
ମୁଁ କିସ କରିବି? ମୁଁ ଦେଖାଉ ନାହିଁ।
ଏଇଟା ପୁରା ତତେ ଦେଖାଯାଉନି ନା, ଟିକେ ବଡ଼ଟା।
ଇ ସେଇଟା।
ହାତ ମାରନି, ହାତ ମାରନି। ଶୁଖି ଯାଉଛୁ କାହିଁକି ଆ?
ଆଉ ଏକଡ଼ର ଫୁଲ ଗଛଟା ଫୁଲ କେତେ ସୁନ୍ଦର ଧରିଛି। ଆମର ଧଣିଆ ପତ୍ର କେତେ ମେଞ୍ଚେ ପଡ଼ିଛି, ଆସିକି ନେଇଯାଆନ୍ତୁ।
ହଁ, ନା, ଆମେ ଏଠି ବାଗାନ କରୁଛୁ ଯେ ଯହୁଁ ଟିକେ ଜାଗା, ଆମର ତ ଜାଗା ହିଁ ନାହିଁ। ଏପଟରେ ବି ଦେଖାଇ ଧୀରେ ଧୀରେ ଶୁଖିଲାଣି ଏଗୁଡ଼ା।
ଏ କଦଳୀ କାନ୍ଦିର ଭଣ୍ଡାଟା ନେଇ ଆସନ୍ତେ କି କିଏ ଦେଇଦିଅନ୍ତେ କି, ଖାଇଦିଅନ୍ତେ। ଭଣ୍ଡାଟା ଖାଇଦିଅନ୍ତେ କି ଦିଅନ୍ତେ କି।
ତାଙ୍କର ସିଏ ତାର ତୋଳିକି ନେଇଯିବେ ନା ଆଉ। ଆମର ତ ସିଏ ଯେ ଆଜି ମଞ୍ଜା ଏକା କଟାଯିବ। ସେଦିନ କଦଳୀ କାନ୍ଦି କାଟି ଦେଇଥିଲି, ଆଜି ମଞ୍ଜା ଏକା ସବୁ କଟାଯିବ। ପିକୁଲ, ଆଜି ମଞ୍ଜା କଟାଯିବ। ତ ସାଙ୍ଗମାନେ, ପିଙ୍କୁଲ ତାର ଏଠି ଟିକେ ମାଟି ହାଣୁଛୁ ନେଇକି ଯିବା ବୋଲି, ଗଛ ଲଗେଇବା ବୋଲି। ମାନେ ଗଛ ତ ଲଗା ହେଇଛି, ଗାମଲାରେ ଲଗା ହେଇଛି, କିନ୍ତୁ ମାନେ ତାକୁ ଜାଗା ହେଉନି, ସେଥିପାଇଁ ଦୁଇଟା ମାଟି ନେଇକି ଯାଉଛି, ଏକାଥରେ ଲଗେଇଦେବା।
ଦିଦି ତାର ମାଟି ଏକା ସବୁ ଆଣି ସାରିଲେଣି, ଏବେ ଗଛ ଲଗେଇବା। କେତେଟା ବ୍ୟାଗ୍ ଲୋ?
ଦୁଇଟା ବ୍ୟାଗରେ ଆଣିଛି, ଏତିକି ଏତିକି ଅଛି, ବୁରା ଗୁଡ଼ାରେ ସବୁ ପୁରା ଯିବ।
ହୁଁ ହୁଁ
ଏ ବୁରା ଗୁଡ଼ା ଲଗା ହେଇଛି ବୋଲି ଗଛ ଗୁଡ଼ା ମାନେ ଖେଳିକି ହେଇଛି ନା। ଟିକେ ବଡ଼ ଜାଗା ଦରକାର ନା ତାକୁ। ବଡ଼ ଜାଗା ଦରକାର, ସେଇଥିପାଇଁ। ଆଟି ମୋ ହାତରେ ସାଥୀ ହେଇଯା।
କିସ? ଛେଲି ମାରିଦବ। ତା ଦିଦି ଏକା ଇଏ କରୁଛନ୍ତି, ତାର ଗଛ ଲଗାଉଛନ୍ତି।
ଲଙ୍କା ଗଛ ଗୁଡ଼ାକ ମାନେ ବେଶୀ ଚେର ଟିକେ ପୁରିଗଲା, ଏଇଗୁଡ଼ାର ହଉନାହିଁ। ସେଥିପାଇଁ ବୁରା ଗୁଡ଼ାରେ ଲଗେଇଦେଲେ ତା ଚେର ଗୁଡ଼ା।
ଏଠି ଗୋଟେ ବ୍ୟାଗ୍ ଆଣି ରଖିଛନ୍ତି।
ଇଏ ଏଠି ଦାନ୍ତ ଘଷିକା ଆସୁଛି, ମମି ଏଠି ତାର ପୁରଉଛୁ। ଥାଉ ଥାଉ, ଖାଲା ସେଇ ନାଲିଆ ମାଟି ଗୁଡ଼ା ଦେଇଦେଲେ ହବ।
ନାଲିଆ ମାଟି ଆଉ ନାହିଁ, ସେତିକି ଅଛି।
କିଏ ଆଣିବ ନା, ଲୁଲୁ ଏକା ତ କାମକୁ ଯାଉଛନ୍ତି।
ଓହୋ।
ତ ସାଙ୍ଗମାନେ, ମୋର ତ ଗଛ ମାଛ ଏକା ଲଗା ସରିଗଲାଣି। ଆଉ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଲଙ୍କା ଗଛ ଲଗେଇଛି, ଆଉ ଏଠି ବିଲାତି ଗଛ ଲଗେଇଛି, ଆଉ ଏଠି ଲଙ୍କା ଗଛ ଗୋଟେ ଲଗେଇଛି, ଆଉ ଏକଟ ସାଇଡ଼୍ରେ ବି ଲଙ୍କା ଗଛ ଲଗେଇଛି। କାହିଁକିନା ଆମର ଲଙ୍କା ଗଛ ନାହିଁ, ମାନେ ଲଗା ହେଇଥିଲା, ସେଗୁଡ଼ା ସବୁ ଇଟା ପଡ଼ିଯାଇଛି ନା, ତ ସେଥିପାଇଁ ସେଗୁଡ଼ାର ହେଉନାହିଁ। ଆଉ କାହିଁକିନା ଆମର ଯେ ଘରରେ ଯେତେବେଳେ ମାନେ ଦ୍ୱାରମ ଗୋଟେ ଭଙ୍ଗା ହେଲା, ଦୁଇଟା ଦ୍ୱାରମ ଭଙ୍ଗାଗଲା ନା, ତ ସେଗୁଡ଼ା ସବୁ ଇଟା ଫିଟା ଏକା ସବୁ ବାହାରିଥିଲା। ତ ମୋ ଖାଣ୍ଡିଆ ଇଟା ଏକା ସବୁ ବାହାରିଥିଲା, ଇଟା ଗୁଣ୍ଡ ଏକା ଯେତିକି ପଡ଼ିଥିଲା, ସେଗୁଡ଼ା ସବୁ କୂଅ ସାଇଡ଼୍ର ଯେଉଁଟା ମୁଁ ଲଗେଇଥିଲି ହେଲା, ସେଇଟା ସବୁ ଏକା ମାନେ ଇଟା ଯେ ଗୁଣ୍ଡ ପଡ଼ିଲା, ସେଇଟା ସବୁ ପୋତିଗଲା, ଆଉ ହେଲା ବି ନାହିଁ। ଆଉ ସେକଟ ଗଛ ବି ହେଉନାହିଁ, ଘାସ ସୁଦ୍ଧା ବି ହେଉନାହିଁ। ତ ସେଥିପାଇଁ ଗଛ ବାଛ ଲଗେଇବା ଲାଗି ହଇରାଣ ହେଉଛୁ। ତ ସେଥିପାଇଁ ମୁଁ କ'ଣ କଲି ନା, ମାନେ ଯେ ଆମର ପରିବା ବ୍ୟାଗ୍ ଏକା ସେଇଟା ସବୁ ଏରକ ରହିଥିଲା। ତ ସେଥିପାଇଁ ମୁଁ କ'ଣ କଲି ନା, ସେଇଗୁଡ଼ାର ମାଟି ଏକା ପୂରେଇ ଦେଇକି ଗଛ ଏକା ଲଗେଇଦେନି, ମାନେ ୱେଷ୍ଟ ମେଟେରିଆଲର ଗଛ ଏକା ସବୁ ଲଗେଇଦେନି। ପାସ୍ତା ଖାଇବୁ? ହଉ ଚାଲ ଚାଲ ଖାଇବା। ତ ମାସିକ ବନେଇଦେବ। ତାପରେ ଆଜି ଦେଖିଲା ପିଙ୍କି ଏକା ଅଛନ୍ତି ବୋଲି ନା ମୁଁ ଟିକେ ଏଗୁଡ଼ା ସବୁ କରିଦେଲି। ତାପରେ ଘର ଏକା ବି ମୋର କେତେ ପର୍ଯ୍ୟନ୍ତ ଯାହା ରୋଷେଇ ଘର ଯାହା ସଫାସଫି ହେଇଛି, ଆଉ କେହି ଗୁଡ଼ା ଘର ମୁଁ ଟିକେ ଝଡ଼ାଝଡ଼ି ସଫାସଫି ହେଇନି। ଏକଲାଟା କ'ଣ କରିମି ସାଙ୍ଗମାନେ, ଘର ଦ୍ୱାର ଏକା ସବୁ କାମ ଦାମ ଏଟା ସେଟା ସବୁ ଥାଏ। ସେଥିପାଇଁ ତାରେ ମୋ ବୋଉ କ'ଣ କରେ ନା, ସବୁବେଳେ ମାନେ ଯାହା ବି ଡବା ହଉ ବା ଭଙ୍ଗା ବାଲ୍ଟି ହଉ ବା ବୁରା ଏକା ସବୁ ହଉ କି ବେଗ୍ ଏକା ସବୁ ହଉ, ସେଗୁଡ଼ାର ସବୁ ଗଛ ମାଛ ଏକା ଲଗେଇ ଦିଏ। ଯେଇଠି ଦେଖିଲା ସେଇଠି ଖାଲି ଗଛ ମାଛ ଲଗେଇଲା। ମୁଁ କ'ଣ କରେ, ତାକୁ କ'ଣ କଲି ନା କି ମାନେ ଏଠି ସେଠି ଗଛ ଲଗେଇବା ଅପେକ୍ଷା ତାକୁ ଗୋଟେ ପ୍ରପର୍ ଜାଗାରେ ଗୋଟେ ଲଗେଇଦେମି, ପ୍ରପର୍ ଜାଗାରେ ଗୋଟେ ଲଗେଇଦେବାଟା ଠିକ୍ ହେବ। ତ ସେଥିପାଇଁ ମୁଁ କ'ଣ କଲି ନା, ସିମେଣ୍ଟ ବୁରା ଏକା ସବୁ ଆଉ ଆମର ଯେଉଁ ପ୍ୟାକେଟ୍ ଚାଉଳ ସବୁ ଆସେ, ତ ସେଇ ବୁରା ଗୁଡ଼ାର ସବୁ ମାଟି ପୁରେଇ ଦେଇକି ଗଛ ଗୁଡ଼ା ଲଗେଇ ଦେଇଛି। ଆଉ ମୋ ବୋଉ ତାର ଏଠି ଦେଖିପାରୁଥିବେ, ଏଠି ବି ଗୋଟେ ଲଗେଇଛି ବିଲାତି ଗଛ ଆଉ ବାଇଗଣ ଗଛ। ମାନେ ସେଠାରେ ବାଇଗଣ ଗଛ ଲଗା ହେଇଥିଲା, ବିଲାତି ଗଛଟା ଆପେ ହେଇଯାଇଛି ତା ଏରିଆତର କେମିତିଆ କ'ଣ ହେଇଯାଇଛି। ଆଉ ତା ସାଇଡ଼କୁ ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇଛି ମୁଁ। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ମୋ ବୋଉ ଏଇ ଯେ ଗଛଟା ଆକ୍ଚୁଆଲି ବର୍ଷା ଦିନିଆ ଆଣିଥିଲା, ଦେଖିଲାକୁ କାଲି ଦୁଇଟା ଫୁଲ ଫୁଟିଛି, ଦୁଇଟା ଫୁଲ ଫୁଟିଥିଲା, ମୁଁ ଯାଇକି ଠାକୁରଙ୍କ ପାଖରେ ଲଗେଇ ଦେଇଛି। ତ ଚାଲନ୍ତୁ, ମୁଁ ମୋ ହାତ ଗୁଡ଼ା କେମିତିକା ହେଇଛି ଦେଖନ୍ତୁ ହେଲା। ଆଉ ମୋତେ ଜମା ମୋ ଦେହ ଭଲ ଲାଗୁନାହିଁ, ଯାଇକି ଖାଇବି କି ମେଡ଼ିସିନ ଖାଏ, ମୋତେ ଜମା ଭଲ ଲାଗୁନାହିଁ ନା। ତ ଚାଲନ୍ତୁ।
ପିକୁଲ ତାର ଏଠି ମଞ୍ଜା ହାନ୍ତେ ଲାଗିଗଲାଣି। ଏଇଟା କାଇଁ ଲାଲିଆ ଲାଲିଆ ହେଲାଣି ନା ଭିତରେ? ପିକୁଲ ତାର କାଚ ଲାଗିଯାଇଛି ତାର। ଦେଖିକି। ଇସ୍, କି ବାହୁବଲି! ଏଇଟା ମଞ୍ଜା ଗୁଡ଼ା।
ହୁଁ, ଏଇଟା।
ଆଉ ଭିତରେ ପରା ମଞ୍ଜା ଥାଏ।
ନା।
କି ଯୋଉ ଟିକେ।
ସରିଗଲା, ଚା।
ଏ ଯୋଉ ଟିକେ ମଞ୍ଜା।
ଆଉ ସେଇଟା ତ ମଞ୍ଜାଟା।
ହେ, ଖୋଲ।
ସେଇଦିନ।
ନାହିଁ ଆଉ।
ମୁଁ କହୁଛି ସେ ଭିତରେ ମଜା ଅଛି ନା କହିଲା କି। ହେ ଦେଖନ୍ତୁ, ଆମ ବାହୁବଲି କେତେ ସୁନ୍ଦର ନେଇକି ଯାଉଛନ୍ତି। ଆଉ ଥରେ ଆଇବୁ ନା? ସେ ତାର ଆଉ ଥରେ ଆସିବ। ପକେଇ ଦେଇଗଲା ଏଇନା। ପୁଣି ସଫା କରାଯିବ, ନହେଲେ ବୋଉ ଆସିଲେ ପାଟି କରିଦେବ। ପୁଣି ତ ଫିଙ୍ଗିବ ନା।
ସାଙ୍ଗମାନେ, ଏଠି ମଞ୍ଜା କଟା ଚାଲିଛି ଆମର। ଛଡ଼େଇ ଦେ।
ହ୍ୟାଲୋ। ଡଡଲ।
ତ ଆକ୍ଚୁଆଲି ସାଙ୍ଗମାନେ, ଏଇ ମାନେ କଦଳୀ କାନ୍ଦିଟା ଆମେ ସେଦିନ କାଟି ଦେଇଥିଲେ, ମଞ୍ଜା କାଟିଦେଲେନି, ସେଥିପାଇଁ ଆଜି ମଞ୍ଜା କାଟି ଦେଉଛେ। ତ ଚାଲନ୍ତୁ, ଆମେ ମଞ୍ଜା କାଟିକି ନେଇକି ଆସନ୍ତି।
ସନ୍ଧ୍ୟା ହେଇଗଲାଣି, ଭିତରେ ଗଛର ପାଣି ଦେଇତେ ଲାଗିଯାଇଛି। ସବୁଆଡ଼େ ଦେଇ ସାରିଲୁଣି? ଗଛ ପାଣି ଦେଉଛି।
ଏଇଠି ଗୋଟେ ଚିକୁ ଗଛ ହେଇଛି।
କାଇଁ ଦେଖାଉନି।
ସେ ଭିତରେ ହେଇଛି। ଆଣେ ଆଣେ। ଦେଖ, ଶୀତ ପଳେଇଗଲା ପରେ ଏଠି ଗେଣ୍ଡୁ ଫୁଲ ଆସୁଛି ଗେଣ୍ଡୁ ଗଛରୁ।
ତ କହିବୁ କିସ?
ଆଉ ଏଇଗୁଡ଼ା ତ ସବୁ ଆଜି ଲଗା ହେଇଛି। ଏଇଟା ଗୋଟେ ମନି ପ୍ଲାଣ୍ଟ ଗଛ।
କିଏ କଳା ରଖିଦେଇଛୁ? ହଁ, ଏକ ଠିଆ ହେଇଥିଲା ଯେ, ଠିଆ ହେଇଥିଲା କହୁଛି, ରଖା ହେଇଥିଲା ଯେ।
ସେ କିସ କହନା ବୁଝା, ଖରାଟା ପଡ଼ୁଛୁ ନା, ହେଲା ଗଛ ଗୁଡ଼ା ପୁରା ଶୁଖି ଯାଉଥିବ, ସେଇ ନେଇକି ଟିକେ ପାଣି ଦେବା କଥା, ନହେଲେ ପାଣି ଦିଅନ୍ତିନି। ଶୀତ ଦିନିଆ ଫେର 2 ଦିନ ଛାଡ଼ିକି ପାଣି ଦିଆ ହଉଥିଲା ନା। ଗଛ ଗୁଡ଼ା ପୁରା ଶୁଖି ଯାଉଛି, ମାଟିଟା ଶୁଖି ଯାଉଛି ପୁରା।
ଆଉ ବିଲି ଆମର ଆସିକି ଏଇଠି ବସିଛି। ଦିପହରେ ଖାଇଥିଲା ନା?
ହଁ, ପିକୁଲ ଦେଇଥିଲା।
କିଛି ଦେଇଥିଲା?
ତାକୁ ଏଇ କିସ କନା ଭାତ ଦେଇଥିଲା।
ଆଉ?
ଆଉ ଶୁଖୁଆ ଦେଇଥିଲା, ଶୁଖୁଆ ଦେଇଥିଲା। ଆଉ ବିଲେଇ ମାନଙ୍କର ତ ସେଇଆ ଦରକାର ଆଉ।
ହଁ। କାହ୍ନା ତା ହାତରେ ନାଇତେ ନାଗିଛି। ଦିତାରେ ଏଠି ଚାହା ପିତେ ବସେଇଛି, ଆଉ କାହ୍ନା ତା ନନା ଆଣିକି ଦେଇଛନ୍ତି ଚାଉମିନ, ସେ ବସିକି ଖାଉଛୁ।
ନନା ଆଣିକି ଦେଇଛି ନା? ତ ବୋଉ ଦେଇଛି, ତା ନନା ଦେଇନାହିଁ, ବୋଉ ଦେଇଛି। ବୋଉ ଆଣିଛି ଅଫିସରୁ, ବୋଉ ଆଣିଛି, ନନା ଆଣିନାହାନ୍ତି। ଭଲ ଲାଗୁଛୁ ନା? ମାସିକି ଦବୁ? ହଁ, ଟିକେ ଦେଇଛୁ ବାବା, ଟିକେ ଦେଇଛୁ। ତ ସାଙ୍ଗମାନେ, ଆମେ ସମସ୍ତେ ତ ଖାଇତେ ବସିଗଲେଣି। ଆଉ ଆଜି ହେଉଛି ଆମର ମଞ୍ଜା ତରକାରୀ ଆଉ ସେ ବାଇଗଣ ଭଜା ଏକା ସବୁ ହେଇଛି। କିସ ଦେଖୁଛୁ?
ମୁଁ କେମିତି ଖାଇବି ଖାଇବି କେମିତି?
ହଁ, ସେଟା ଭାରି ଭଲ ଜିନିଷ ଗୁଡ଼ା ତ।
ଲଲିପପ୍।
ହଁ, ତୁ ସେଇଟା ସବୁ କାହିଁ ଖାଇବୁନି? ସବୁ ବସିଯାଇଛନ୍ତି ଖାଇତେ, ଆମର ବସିଯାଇଛନ୍ତି। ପିଙ୍କୁଲ ତାର ସବୁବେଳେ ସେ ଅନ୍ଧାର କଡ଼ର ବସୁଛୁ। ତା କତରେ ଏଠି ଲୁଗା ରଖା ହେଇଛି ବୋଲି ମୁଟେ ସେ ଦେଖାଯାଉନାହିଁ।
ହଁ, ଦଉଛି।
ନିଆଁଟା କିଆଡ଼େ ତାର ଗଲା କେ ଆମର? ଦେ, ସେ କଟ ଦେ, ଚାବିଟା ଆଣୁନୁ।
ଚାବିଟା।
ଚାବିଟା। ଜୋରି ଫୋରି କିଛି ନାହିଁ ନା? ହେ ବାବା, ହଁ, ଟିକେ ବୁଢ଼ା ପଡୁଛି କି ବାବା?
ହଁ, ସେଇଟା ନା। ଏଇ ସଦି ଜଣ ହାତୀ ଚାଲି ଆସିଛନ୍ତି, ନିଅ।
ଏଇଠି ପକା। କିସ?
ଏଇ ସୁନ୍ଦରୀ।
ବେ ହେ।
ଏଇ, ତୁ କିଆଡ଼େ ଯାଇଥିଲୁ? କିଆଡ଼େ ଯାଇଥିଲୁ? ଏଇ ଅନାନ, ଅନାନ, ଏଇଠି ଟିକେ ଅନାନ। ଖାଇତେ ଦଉନ।
ଛାନିଆ ହେଇଯିବ, ଖାଇଦେବୁ।
ହଁ, ତାକୁ ଟିକେ ଦିଅ। ଇଏ ତ ଖାଇ ଦେଇ ସାରିଲାଣି।
ଏଇ ବାବା, ମୁଁ ଡରିଗନି। ଧୀରେ କିନା ଖାଅ। ଆଣିକି ଦେନି, ଇଏ ଝଗଡ଼ା କରିକି ଖାଇବ ଲୋ ବା। ଯା, ଖାଇବୁ, ଯା ଯା। ତା ଗାଳି ଦେଲା, ପଳେଇ ଆସିଲା ବେଚାରାଟା। ତ ସାଙ୍ଗମାନେ, ମୁଁ ମାନେ ରାତିର ଆମର ମାନେ କୁକୁର ଦୁଇଟା ଏଇଠି ରୁହନ୍ତି ନା, ତ ସେଥିପାଇଁ ମୁଁ ଚାଲି ଆସେ ତାଙ୍କୁ ନେଇକି ଖାଇବାର ଟିକେ ନେଇକି ଚାଲି ଆସେ। ଆଉ ଆମ ବିଲେଇ ଦେଖିଲାକୁ ଆଜି ପଳେଇ ଯାଇଛି। କେଇଠି ତାର ପଳେଇ ଯାଇଛି କେଜାଣି, ତାର ଏତେ ପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ତ ସେଥିପାଇଁ ମୁଁ ତା ନେଇକି ରଖିଥିଲି, ସେ ତ ଦେଖିଲାକୁ ନାହିଁ, ତ ସେଥିପାଇଁ ମୁଁ ନେଇକି ଚାଲି ଆସିଲି। ଆଉ ସେ କୁକୁରଟା ନାଁ ହେଉଛି ଜଣକ, ଏଇଠି ଜଣେ ବସିଛି ଏ ହେଇଟା, ଆ ନାଁ ହେଉଛି ସୁନ୍ଦରୀ, ତା ନାଁ ହେଉଛି ସୁନ୍ଦରା। ଆଉ ସେ ତାର ଗାଳି ଦେଲା ଯେରକ ପଳେଇ ଆସିଲା। ଆଉ କହିଲା, ମୁଁ ଖାଇ ତ ମୋ ମାଲିକ ମୋତେ ଖାଇତେ ଦେଇଛି, ତୁ ଚାଲି ଆସିଛୁ ଖାଉଛୁ। ତ ଏମାନେ ଦୁଇ ଜଣ ତାର ଖାଉଛନ୍ତି, ଖାଉନ୍ତି। ବର୍ଷା ହଉ, ଶୀତ ହଉ, ଯାହା ବି ହଉ, ଏ କୁକୁରମାନେ ତାର ସବୁବେଳେ ଖାଇବେ। ମାନେ ତାକୁ ଖାଲି ଡାକିଦେବୁ, ଗେଟ୍ ଆବାଜ ହବ ମାନେ ସିଏ ତାର ଧାଇଁଥିବେ ମାନେ। ତ ଚାଲନ୍ତୁ, ମୁଁ ଅଇଁଠା ବାସନ ଧରିଛି, ଯାଇକି ଧୋଇ ଧୁଆ ଦିଏ। ଆମ ରାତିରେ ତ ଅଇଁଠା ବାସନ ରଖାଯାଏନି। ଆଉ ପ୍ଲସ୍ ମୋ ଦେହ ବି ବହୁତ ଖରାପ ଟିକେ ଅଛି। ମୋ ଦେହ ବି ବହୁତ ଖରାପ ଅଛି, କାହିଁକିନା ମୁଁ ଆଜି ବହୁତ କମ୍ ଖାଇଛି। ମୋତେ ପୁରା ପ୍ରବଳ ଜୋର ଏସିଡ଼ ହେଇଯାଇଛି, ଏସିଡ଼ ହେଇଯାଇଛି। ମୁଁ ଜମା ଭଲ ଖାଇନାହିଁ। ସକାଳେ ଯାହା ଖାଇଥିନି, ଆଉ ଦ୍ୱିପହରେ ଏକା ଖାଇନାହିଁ, ସନ୍ଧ୍ୟାବେଳେ ବି କିଛି ଖାଇନି, ଚାହା ଟିକେ ପିଇଥିନି। ଆଉ ଏବେ ଯାହା ଟିକେ ଯଦି ଭାତ ଖାଇନି, ମୋତେ ଜମା ଭଲ ଲାଗୁନି। ପୁଣି ଦେଖିବା ମେଡ଼ିସିନ ଏକା ସବୁ ଖାଇମି। ତ ଚାଲନ୍ତୁ, ମୁଁ ବାସନ ଏକା ଧୋଇକି ଆସେ। ତ ସାଙ୍ଗମାନେ, ଆମର ତ ଖିଆ ପିଆ ସବୁ ସରିଗଲାଣି। ଆଉ ମୁଁ ଅଇଁଠା ବାସନ ଏକା ସବୁ ଆମର ରଖାଯାଏନି, ସେଇଟା ସବୁ ମାଞ୍ଜି ମୁଞ୍ଜା ଦେଇଛି। ଆଉ ସକାଳେ କେବଳ ପିଙ୍କି ଏକା ନେଇକି ଟିଫିନ୍ ଯଦି ହେବ, ତ ଟିଫିନ୍ ବି ତାଙ୍କର ପାସ୍ତା ଏକା ନେବେ। ତ ମୁଁ ପାସ୍ତା ଏକା ସବୁ ମାନେ କାଟି କୁଟାକି, ଗାଜର ଏକା ସବୁ କାଟି କୁଟାକି ରଖିଦେଇଛି। ତାପରେ ଆଜି ମୋ ଦେହ ଜମାରୁ ଭଲ ନାହିଁ, ମାନେ କେହି ଗୋଟେ ସୁଇଟର୍ ଘୋଡ଼ୁନାହାନ୍ତି, ମୁଁ ମୋର ଚାଦର ଘୋଡ଼ିକି ଏକାଥରେ ବସିଛି। ମାନେ ଭିତରିଆ ଗୋଟେ ଜ୍ୱର ଟାଇପ୍ର ଗୋଟେ ଭଲ ଲାଗୁନାହିଁ, ଜ୍ୱର ଟାଇପ୍ର ବୋଧେ ହେଉଛୁ, ଦେହଟା ଜମା ଭଲ ଲାଗୁନାହିଁ ମୋତେ। ତାପରେ ଦେଖିଲା ବେଳକୁ ପୁରା ମୋତେ ମାନେ ମୋତେ ବୋଧେ ମାନେ ମୋତେ ଲାଗୁନାହିଁ କିଛି ଏସିଡ଼୍ ଟାଇପ୍ର, କିନ୍ତୁ କେମିତିଆ ଗୋଟେ ଲାଗୁଛୁ। ବୋଉକୁ ଯେତେବେଳେ କହିନି ମୁଁ ନେଇକି ମୋ ଦେହର ହାତ ଗୁଡ଼ା ଏତେ ଜୋର ବଥା ହେଉଛି, ବିନ୍ଧା ଛିଟିକା ଏତେ ଜୋର ହେଉଛୁ, ଯେମିତିଆ ଜ୍ୱର ହେଲେ ହୁଏ, ତ ସେମିତିକା ମୋ ଦେହ ହାତ ଗୁଡ଼ା ବହୁତ ବିନ୍ଧା ଛିଟିକା ହେଉଛୁ। ଆଉ ପ୍ଲସ୍ ଦେଖିଲା ବେଳକୁ ମୁଁ ସକାଳେ ଯାହା ଖାଇଥିନି, ରୁଟି ଖାଇଥିନି 10ଟା ଖଣ୍ଡ ବେଳେ ଖାଇନି ନା, 10ଟା ନୁହେଁ, 11ଟା ଖଣ୍ଡ ବେଳେ ଖାଇଥିନି ଯାହା। ଆଉ ଦ୍ୱିପହରେ ହେଲା ମୋଟେଇକି ଭାତ ଫାତ କିଛି ଖାଇନାହିଁ, କିଛି ଖାଇନାହିଁ। ଆଉ ଯାହା ସନ୍ଧ୍ୟାବେଳେ ବି ଚାହା ଟିକେ ବି ବହୁତ ମୁସ୍କିଲରେ ପିଇନି। ଆଉ ଏବେ ଯାହା ଭାତ ଫାତ ଏକା ଟିକେ ଖାଇନି, ନହେଲେ ମୋତେ ଜମାରୁ ଭଲ ଲାଗୁନାହିଁ।
ମୁଣ୍ଡ ଏକା ବହୁତ ବିନ୍ଧୁଛୁ। ପ୍ଲସ୍ ଦେଖିଲାକୁ ମୋତେ କହିତେ ଗଲେ କି ଯେ ମୋ ପେଟଟା ପୁରା ବଥା ହେଉଛି, ମାନେ ଯେମିତି ହେଇକି ପୁରା ଘାଣ୍ଟି ଦେଉଛୁ ପେଟଟା। ଆଉ ସେ ସେମିତିକା ରକ ଲାଗୁଛି ନା, ମୋତେ ଜମାରୁ ଖାଇତେ ଇଚ୍ଛା ହେଉନାହିଁ, ଜମାରୁ ଖାଇତେ ଇଚ୍ଛା ହେଉନି। ତା ଦେଇକି ମୁଁ ଦ୍ୱିପହରେ ବି ଯଦି ଶୋଇନି, ମାନେ ସମସ୍ତେ ଫ୍ୟାନ୍ ଚାଲୁ କରିକି ଶୋଇଛନ୍ତି, ମୁଁ ଦେଖିଲା ବେଳକୁ ମାନେ କମଳ ଘୋଡ଼ିକି ଶୋଇଛି, ମୋର କମଳ ଘୋଡ଼ିକି ଶୋଇଛି। ଆଉ ପ୍ଲସ୍ ଦେଖିଲାକୁ କହିତେ ଗଲେ ସନ୍ଧ୍ୟାବେଳେ ଯେତେବେଳେ ମାନେ ବାହାରେ ଏକା ସବୁ ଖରକା ଖରକି କରୁଥିଲୁ ନା, ମୁଁ ଯାଇକି ଟିକେ ଖରାରେ ଠିଆ ହେଇଥିଲି, ମୋତେ ଏତେ ସୁନ୍ଦର ଲାଗୁଥିଲା। ମୋ ଦେହ ଜମାରୁ ଭଲ ନାହିଁ ସାଙ୍ଗମାନେ, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ ଏକା ଜମା ଭଲ ସିନା ପକେଇ ପାରୁନି। ମାନେ ଟ୍ରାଏ କରୁଥିଲି କି ଯେ ମୁଁ 2025ର ତ ରହି ରହିକା ମୁଁ ଭିଡ଼ିଓ କରିଛି, 2026ରେ ପୁରା ଏକାଥରେ କଣ୍ଟିନ୍ୟୁ ଭିଡ଼ିଓ ପକେଇବି ବୋଲି, କିନ୍ତୁ ସେଟା ହେଇପାରିଲାନି ମୋ ଦ୍ୱାରା। ଆଉ ମାନେ ଏକଲାଟା ଘର କାମ ଦାମ ସବୁ ସାରିକି ମାନେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରତେ ବସିଲା ନା, ମୋ ମୁଣ୍ଡ ଫୁଣ୍ଡ ଏକାଥରେ ବିନ୍ଧି ଯାଉଛୁ ଏକାଥରେ, ଏକଲା ନା ମୋତେ ସେଇଥିପାଇଁ। ଆଉ ଟିକେ ଭଲ ଆମ ପିଙ୍କୁଲୁ ଏକା ଟିକେ କରିଦିଅନ୍ତି କି ସିଏ ବି ତାର କିଛି କରିବେନି। ଆଉ ଆଗଲେ କିଛି ମୋର ସର୍ଟସ୍ ଏକା ବି ଥାଏ, ରିଲ୍ସ ଏକା ବି ଥାଏ, ଫେସବୁକ୍ ଏକାରେ ବି ସବୁ ଫଟୋ ଏକା ସବୁ ପଠାଯାଏ। ତ ସେଥିପାଇଁ ସିଏ ଜାଣିପାରୁନାହାନ୍ତି କି ଯେ କେଟା କେ ମାନେ ଏଡ଼ିଟ୍ ଯେକାଳ ହେବ ସେକାଳ ସବୁ ମିକ୍ସ ହେଇଯାଉଛି, ସେକାଳ ସେମାନେ ସବୁ ଜାଣିପାରୁନାହାନ୍ତି ହେଲା। ଆଉ ସେଥିପାଇଁ ନହେଲେ ପିଙ୍କୁଲୁ ଜାଣେ ସେ କେୟାର କିସ କରାଯାଏ ବୋଲି, କିନ୍ତୁ ସିଏ ନା ମାନେ ପୁରା ମିକ୍ସ ହେଇଯାଉଛି ବୋଲି। ଆଉ କେତେବେଳେ କେ ଭିଡ଼ିଓଟା ମୁଁ ଆଗର ପକାଏ, କେଟା ପଛର ପକାଏ, ତ ସେଥିପାଇଁ ଜାଣିପାରୁନାହିଁ ସିଏ। ଆଉ ମୋତେ ହିଁ ନିଜେ ସବୁ କରତେ ପଡ଼ୁଛୁ। ତାପରେ ଧୀରେ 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 ୟୁଟ୍ୟୁବ୍ର ବିଷୟରେ ସିଏ ବେଶୀ କିଛି ଜାଣିନାହିଁ, ବହୁତ କମ୍ ଜାଣିଛି, ବହୁତ କମ୍ ଜାଣିଛି। ତ ସେଥିପାଇଁ ତାକୁ ମୁଁ ଦିଏନି, କେତେବେଳେ କ'ଣ ଭୁଲ ଭାଲ ରହିବ କ'ଣ କରିବ, ସେଥିପାଇଁ ମୁଁ ତାକୁ ଜମାରୁ ଏଡ଼ିଟ୍ କରତେ ଦିଏନି, ମୁଁ ନିଜେ ଏଡ଼ିଟ୍ କରେ। ତ ସାଙ୍ଗମାନେ, ଆଉ କଥା ହେଇପାରିବିନି, ମୋତେ ବହୁତ ଜୋର ନିଦ ଲାଗିଲା, ମୋ ମୁଣ୍ଡ ଫୁଣ୍ଡ ପୁରା ପ୍ରବଳ ଜୋର ବିନ୍ଧୁଛୁ ହେଲା। ରହିଲି, ଜୟ ଜଗନ୍ନାଥ ଆଉ ଗୁଡ଼୍ ନାଇଟ୍ ମୋ ତରଫରୁ।